ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ସଜବାଜ। ଆପଣମାନଙ୍କ ସହିତ ସେୟାର କରୁଛି ରଜ ପାଇଁ ଗୋଟେ କ୍ୱିକ୍, ଇଜି, ଚାରି ପାଞ୍ଚଟା ପ୍ରଡ଼କ୍ଟ ୟୁଜ୍ କରିକି ହେଲା ଭଳିଆ ଗୋଟେ ବଢ଼ିଆ ସୁନ୍ଦର ମେକଅପ୍ ଲୁକ୍, ଯେଉଁଟା ଆପଣ ମୋ ଫେସ୍ରେ ଦେଖୁଛନ୍ତି, ଯେଉଁଟାକି ବହୁତ ଇଜିଲି ହେଇଯିବ, 2ରୁ 3 ମିନିଟ୍ ମାତ୍ର ଲାଗିବ। ଆଉ ତାପରେ ଓଡ଼ିଶାରେ ବହୁତ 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 ଗରମ। ସେଇ ଗରମକୁ ଲକ୍ଷ୍ୟ ରଖିକି କେମିତି କ'ଣ ମେକଅପ୍ କରିବେ, ଯେଉଁଟା ସେୟାର କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବହୁତ ହି ଛୋଟିଆ ଭିଡ଼ିଓ, ପୁରା ପୁରା ଲାଷ୍ଟ ଯାକେ ଦେଖିବେ।
ଏଇ ଯେଉଁ ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି, ଏତିକି ପ୍ରଡ଼କ୍ଟ ୟୁଜ୍ କରିକି ଆଜି ମୁଁ ଫୁଲ୍ ଫେସ୍ ମେକଅପ୍ କରିବି। ତ ଫାର୍ଷ୍ଟ ଏଠି ଆପଣ ମୋ ଫେସ୍ରେ ଯେଉଁ ମଇଶ୍ଚରାଇଜର୍ ଦେଖୁଛନ୍ତି କିମ୍ବା ଯେଉଁ ଗ୍ଲୋଟା ଦେଖୁଛନ୍ତି, ସେଇଟା କେବଳ ଆଉ କେବଳ ନିଭିଆର ମଇଶ୍ଚରାଇଜର୍ଟା ମୁଁ ୟୁଜ୍ କରିଥିଲି, ଯେଉଁଥିପାଇଁ କି ମୋ ଫେସ୍ରେ ଏତେ ସୁନ୍ଦର ଗ୍ଲୋ ଆଉ ସ୍କିନ୍ଟା ବହୁତ ହାଇଡ୍ରେଟେଡ଼ ଲାଗୁଛି। ନେକ୍ସଟ ମୁଁ ଏଠି ୟୁଜ୍ କରିନେଇଛି ମୋ ସ୍କିନ୍ ଟୋନ୍କୁ ପୁରା ପରଫେକ୍ଟଲି ମ୍ୟାଚ୍ କଲା ଭଳିଆ ଗୋଟେ ବିବି କ୍ରିମ୍। ଆକ୍ଚୁଆଲି କୌଣସି ପ୍ରକାରର ଆପଣ ଫାଉଣ୍ଡେସନ୍, କନସିଲର୍ ଲଗେଇବେନି। କନସିଲର୍, ଫାଉଣ୍ଡେସନ୍ ଲଗେଇଲେ ବହୁତ ହି ଜଲ୍ଦି କ'ଣ ହେବ ନା ସ୍କିନ୍ରୁ ବୋହିଯାଏ ଝାଳରେ। ତ ସେଥିପାଇଁ ଆପଣଙ୍କ ସ୍କିନ୍ ଟୋନ୍ ସହିତ ପରଫେକ୍ଟଲି ମ୍ୟାଚ୍ ହେଉଥିବ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ମୁଁ ଲଗାଉଛି, କିନ୍ତୁ ଜଣା ବି ପଡ଼ୁନି କି ଏଇଟା ମୁଁ କିଛି ଲଗାଉଛି। କିନ୍ତୁ ଆପଣଙ୍କ ସ୍କିନ୍ଟା ଟିକେ ବେଟର୍ ଲାଗିବ। ଯେତେ ବି ସବୁ ପିମ୍ପଲ୍ସ ମାର୍କ ଥିବ କିମ୍ବା କିଛି ଡାର୍କ ସର୍କଲ୍ ଥିବ, ସେ ସବୁ ହାଇଡ଼୍ ହେଇଯିବ। ନେକ୍ସଟ ତାକୁ ତୁରନ୍ତ ସେଟ୍ କରିନେବେ। ଯଦି ତାକୁ ସେଟ୍ ନ କରିବେ, ସେ ବହୁତ ଜଲ୍ଦି ବୋହିଯାଏ। କମ୍ପାକ୍ଟରେ ଦିଆଯାଇଥିବା କୌଣସି ପ୍ରକାରର ଯେଉଁ ପଫ୍ ଥାଏ, ସେଇଟା ଗୋଟେ ଗୋଟେ ବହୁତ ଭଲ ଥାଏ, ବଟ୍ ଗୋଟେ ଗୋଟେ ବିଲକୁଲ ବି ଭଲ ନଥାଏ। ସେଥିରେ ଏକାଥରେ ବହୁତ ସାରା ପ୍ରଡ଼କ୍ଟ ଉଠି ଆସେ। ସେଥିପାଇଁ ଆପଣ ଏଇ ଟାଇପ୍ର ପିଜା ପଫ୍ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ହି ଭଲ। ନେକ୍ସଟ ମୁଁ ଏଠି ଗୋଟେ କ୍ରିମି ମ୍ୟାଟ୍ ଲିପଷ୍ଟିକ୍ ନେଇଛି, ଯେଉଁଟାକି ଆଇଜ୍ ଉପରେ ଟିକେ ବ୍ଲସ୍ ଭଳିଆ। ନର୍ମାଲି ଆମେ ପ୍ରାୟତଃ ଟିନେଜର୍ ଟାଇମ୍ରେ କିମ୍ବା ଯେଉଁଠି ଏକ୍ସଟ୍ରା ମେକଅପ୍ ୟୁଜ୍ କରିବାକୁ ଇଚ୍ଛା ନଥାଏ, ସେଇ ଟାଇପ୍ରେ ଆପଣ ଏମିତିଆ ହିଁ ହ୍ୟାକ୍ ୟୁଜ୍ କରିପାରିବେ, ଯେଉଁଟାକି ଲାଇଟ୍ ୱେଟ୍ ରହିବ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କ ସ୍କିନ୍ଟା ଇଭେନ୍ ଟୋନ୍ ଲାଗିବ, ସ୍କିନ୍ଟା ବହୁତ ହି ବଢ଼ିଆ ଦେଖାଯିବ। ବାସ୍, ଯେଉଁ କହନ୍ତିନି ନୋ ମେକଅପ୍ ମେକଅପ୍ ଲୁକ୍, ସେଇ ଟାଇପ୍ର ହିଁ। ତାପରେ ନେକ୍ସଟ ମୁଁ ଏଠି ଗୋଟେ କାଜଲ ନେଇଛି। କାଜଲକୁ ହିଁ ଆଇଲାଇନର୍ ଭଳିଆ ୟୁଜ୍ କରିବେ। ଆପଣ ଚାହିଁଲେ କାଜଲ, ଆଇଲାଇନର୍ ଦୁଇଟା ବି ୟୁଜ୍ କରିପାରିବେ, କିନ୍ତୁ ଏ ଗୋଟେ ହିଁ ପ୍ରଡ଼କ୍ଟରେ ଆପଣ ଦୁଇଟା କାମ କରିପାରିବେ ଆରାମସେ। ନେକ୍ସଟ ତାକୁ ବହୁତ ଭଲସେ ଆଇଲାଇନର୍ ଭଳିଆ ମୁଁ ଏଠି ୟୁଜ୍ କରୁଛି। ଆକ୍ଚୁଆଲି କାଜଲ ଭଳିଆ ମୋତେ ବହୁତ ଭଲ ଲାଗେ, ବଟ୍ ଆପଣଙ୍କ ଇଚ୍ଛା ଡିପେଣ୍ଡ କରେ କାହାକୁ କେଉଁ ଲୁକ୍ ଭଲ ଲାଗେ କି କେମିତି ୟୁଜ୍ କରିବାକୁ ଭଲ ପାଏ। ତ ଏଇଠି ମୁଁ କାଜଲ ଭଳିଆ ବି ଟିକେ ଲଗେଇଛି, ଆଇଲାଇନର୍ ଭଳିଆ ବି ଲଗେଇଛି। ପୁରା ଫେସ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି କ'ଣ କରିଛି ନା ଟିକେ ମସ୍କାରା ୟୁଜ୍ କରି। ମସ୍କାରା ଲଗେଇଲେ ଆଖିଟା ବହୁତ ହି ବଢ଼ିଆ ଦେଖାଯାଏ। ଯଦି ଆପଣ ଆଖି ଉପରେ ବିଶେଷ କିଛି I ମେକଅପ୍ କରିନାହାନ୍ତି, ଫିର୍ ବି ଭଲ ଦେଖାଯିବ। ତାପରେ ଡିପେଣ୍ଡ କରିବ ଆପଣ କୌଣସି ପ୍ରକାର ଯେକୌଣସି ଆଉଟଫିଟ୍ ପିନ୍ଧିଛନ୍ତି। ଯଦି ଆପଣ ସିମ୍ପଲ୍ ଲୁକ୍ କ୍ରିଏଟ୍ କରୁଛନ୍ତି, ତାପରେ ଗୋଟେ ବୋଲ୍ଡ ଲିପଷ୍ଟିକ୍ ଲଗାନ୍ତୁ। ଟିକେ ବୋଲ୍ଡ ଲିପଷ୍ଟିକ୍ରେ କ'ଣ ହୁଏ ନା ଆପଣଙ୍କର ଲୁକ୍ଟା ବହୁତ ଇନହାନ୍ସ ହୁଏ ଆଉ ବହୁତ ହି ବଢ଼ିଆ ଦେଖାଯାଏ। ଆପଣ ଏଇଠି ଦେଖିପାରୁଥିବେ। ତା ସହିତ ଗୋଟେ ବିନ୍ଦି, ଟ୍ରେଡ଼ିସନାଲ୍ ଲୁକ୍ ଯେହେତୁ ରଜ ପାଇଁ। ତାପରେ ଏଇଠି ଗୋଟେ ବହୁତ ହି ସୁନ୍ଦର ଇୟରିଂ। ତାପରେ ବାସ୍, ଇଏ ଥିଲା। ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଲାଗୁଛି। ଦୁଇ ଚାରିଟା ପ୍ରଡ଼କ୍ଟରେ ବି ଆପଣ ବହୁତ ହି ବଢ଼ିଆ ମେକଅପ୍ କରିପାରିବେ, ଯେମିତି ଏଇଠି ମୁଁ କ୍ରିଏଟ୍ କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଏତେ ଇଜି ପିଜି କ୍ୱିକ୍ ମେକଅପ୍ ଲୁକ୍ ଆପଣ ଏଇଟା ଖାଲି ରଜରେ ନୁହେଁ, କେଉଁଠି ବି କେମିତି ବି କରିପାରିବେ। ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର, ହର ହର ମହାଦେବ।